ମଦ ଏନ୍ତା ବିକ୍ରି ହଉଛେ କି ସତେ କି ସେ ମଦଟା ଗୁଟେ ପାଏନ୍, ଥଣ୍ଡା ପାଏନ୍ ପିଉଛୁଁ, ବାକି ଲୋକମାନେ ପିଉଛନ୍, ଛୋଟ ଛୋଟ ପିଲାମାନେ ବି ପିଇକରି ମରି ହଜି ଯାଉଛନ୍।
ମଦ ଭାଟିର ନବୀକରଣ ବନ୍ଦ ଦାବିରେ ଲଇକେରାର ଗ୍ରାମବାସୀମାନେ ବସି ରହିଛନ୍ତି, ରାତି ତମାମ ବସି ରହିଛନ୍ତି ଏବଂ ବର୍ଷାରେ ଭିଜି ମଧ୍ୟ ଏ ମହିଳାମାନେ ମଦ ଭାଟିର ନବୀକରଣକୁ ବିରୋଧ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା ଚାଲିଛି, କିନ୍ତୁ ଆଲୋଚନା ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଫଳ ହୋଇକି ରହିଛି। ତ ଆମ ସାଙ୍ଗରେ କିଛି ମହିଳା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ରାତି ତମାମ ଆପଣମାନେ ବସି ରହିଥିଲେ, କ'ଣ ରହିଥିଲା ଆପଣଙ୍କର ଦାବି?
ଆମେ କାଲି ସକାଳୁ ଆସିଛୁ ଆଜ୍ଞା। ଆଉ ଆମର ଦାବି ହଉଛେ ଯେ ଆମର ଲଇକେରା ପଞ୍ଚାୟତ ମଦ ଭାଟି ଯେନ୍ ବନେଇ ଦେଇଛନ୍, ବିକ୍ରି ହଉଛେ, ବନଉଛନ୍, ସେ ସବୁ ଆମେ ବିରୋଧ କରିଛୁ, ବନ୍ଦ କରାଯାଉ କହିକରି। ଆମର ଗାଁ ଥି ଥରେ ଛାଡ଼ି ଦୁଇଥର ଗ୍ରାମ ସଭା ହେଲା। ଗ୍ରାମ ସଭା ଥି ଏଇଟା ପାସ୍ କରାଗଲା ଯେ ଆମେ ମଦ କେ ଆମେ ବିରୋଧ କରୁଛୁ, ମଦ ରନ୍ଧା ନି ହଉ କହିକିନା। କିନ୍ତୁ କେନୁ ଲାଇସେନ୍ସ ପାଇଲେ, କାଁ କଲେ, ଆଉ ଫେର ଗ୍ରାମ ସଭାର ବିନା ଅନୁମତି ଥି ସେମାନେ ଭାଟିକେ ଖୋଲି ଦେଇଛନ୍ ଆଉ ମଦ ବିକ୍ରି ହଉଛେ ଆଜ୍ଞା। ମଦ ଏନ୍ତା ବିକ୍ରି ହଉଛେ କି ସତେ କି ସେ ମଦଟା ଗୁଟେ ପାଏନ୍, ଥଣ୍ଡା ପାଏନ୍ ପିଉଛୁଁ, ବାକି ଲୋକମାନେ ପିଉଛନ୍, ଛୋଟ ଛୋଟ ପିଲାମାନେ ବି ପିଇକରି ମରି ହଜି ଯାଉଛନ୍। ତାରପରେ ମା ମାନେ ବିଧବା ହେଇଯାଉଛନ୍, ଘରେ କଲି କଜିଆ ହଉଛେ। ଆମର ଅଞ୍ଚଳଟା ଆଦିବାସୀ ଏରିଆ ଆଜ୍ଞା। ଦୁଇ ପଇସା କମାଲା ବେଲକେ ଆନିକିରି ନିଜ ସ୍ତ୍ରୀ କେ ଦେଇକିରି ସେ ମଦୁଆ ହେଇକିରି ଘରକେ ଆସୁଛେ, ଘରେ କଲିଝଡ଼ ହଉଛେ, ଅନେକ କଥା ହଉଛେ। ସେଥିର୍ଲାଗି ବୋଲିକିରି ଆମେ ଆଜ ଅଣ୍ଟା ଭିଡ଼ିଛୁ। ସବୁ ମା ମାନେ, ଆମ ପଞ୍ଚାୟତ ସାରାର ମା ଆସିକରି ଇ ଜିଲ୍ଲାପାଳ ସାମ୍ନା କାଲ ସକାଳରୁ ଆଜ୍ଞା, କାଲ ସକାଳୁ ଆମେ ଏଇନା ବସିଛୁ ଆଜ୍ଞା। କେତେ ଆପତ୍ତି କଲୁ ଜିଲ୍ଲାପାଳ ମହୋଦୟକେ, କିନ୍ତୁ ସେମାନେ ଏଖେନ୍ ଯାକରକେ ଆମକେ ସଠିକ ଉତ୍ତର ନିହା ଦିଅନ୍ତ। କାଲ ରାତିରେ ଏତେ ଜୋର ଘଡ଼ଘଡ଼ି ସହ ବର୍ଷା ହେଲା, କୁଆପଥର ବି ଗୋଟେ ଗୋଟେ ପଡିଲା। ଆମେ ଏଥିରେ ସବୁ ମା ମାନେ, ଛୁଆ ମାନେ ଛୋଟ ଛୋଟ ଧରିଥିଲେ, ସବେ ଭିଜି କରି ନେଥିଲୁ। ଆମେ ରିକ୍ୱେଷ୍ଟ କରିଥିଲୁ ଇନା ପୋଲିସ ପ୍ରଶାସନ କେ ଯେ ଗେଟ୍ଟା ଟିକେ ଖୋଲି ଦଉନ୍ ଆଜ୍ଞା, ଯେ ଆମେ ବର୍ଷା ହେବାର ଆଗରୁ ଟିକେ ଆଶ୍ରୟ ନେବୁ ଆପଣଙ୍କର ଅଫିସର ସାମ୍ନା ବାରନାରେ କହିକିରି କହିଥିଲୁ। ଆମକେ ସେମାନେ ଆଶ୍ରୟ ନି ଦେଲେ ଆଜ୍ଞା। ଆଉ ତାରପରେ ବର୍ଷା ଯେତେବେଲେ ଭିଜି ସାରିଲୁ, ସେତେବେଲେ ଆମର ଜିଲ୍ଲାପାଳ ଆସିକରି ଆମକେ ଆମର ସଙ୍ଗେ କିଛି କଥାବାର୍ତ୍ତା ଆଲୋଚନା କଲେ। କିନ୍ତୁ ସେମାନେ କହିଛନ୍ ଯେ କାଲି ସକାଳେ ଏଥିରେ ବୁଝମା କହିକିରି କହିଛନ୍, କିନ୍ତୁ ଆଜ ସୁଦ୍ଧା ଆଉ କାହାରି ଦେଖା ନିହା ହୁଏ ଏଖେନ୍ ଯାକରକେ। ଯେତେବେଲେ ଆମର ଦାବିଟା ପୁରା ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଏଇଠାନେ ବସିକିରି ରହିଥିମୁ, ଆଉ ଯେବେ ପୁରା ହେବା ତେବେ ହିଁ ଯିମୁ। ଧନ୍ୟବାଦ।
ଆପଣମାନେ ଦେଖ ଶୁଣୁଥିଲେ ଯେ କିଭଳି ଭାବରେ ମହିଳାମାନେ ଏକଜୁଟ ରହିଛନ୍ତି। ମହିଳାମାନେ ରାତି ତମାମ ଏହି ମଦ ଭାଟିର ନବୀକରଣକୁ ବିରୋଧ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏହି ମହିଳାମାନଙ୍କୁ ବୁଝାସୁଝା କରାଯାଇଛି, କିନ୍ତୁ ତାଙ୍କର ଗୋଟିଏ ହିଁ ଦାବି ରହିଛି ଯେ ଲିଖିତ ପ୍ରତିଶ୍ରୁତି ସେମାନେ ଦାବି କରିଛନ୍ତି। ଆମ ସାଙ୍ଗରେ ଅନ୍ୟ କିଛି ଗ୍ରାମବାସୀ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ବାରମ୍ବାର ଆଲୋଚନା ହେଉଛି, କିନ୍ତୁ କ'ଣ ପାଇଁ ବିଫଳ ହେଉଛି ଏବଂ ଆପଣଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ, ଏଇଟା ଫିଫ୍ଥ ସିଡ୍ୟୁଲ୍ ଏରିଆ। ଅବକାରୀ ଆଇନ 2008 ସେକ୍ସନ 27ରେ ରହିଛି ଯେ ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଆଇନରେ ଯାହା କିଛି ପ୍ରାବଧାନ ଥାଉ, କିନ୍ତୁ ବିନା ଗ୍ରାମ ସଭାରେ ଯଦି ଲାଇସେନ୍ସ ନବୀକରଣ ହୁଏ, ତାହେଲେ ସେଟା ଅବୈଧ, ଇଲିଗାଲ ଧରାଯିବ। ଆମେ ସେଇ ଆଧାରରେ କହୁଛୁ ଯେ ଗ୍ରାମ ସଭା ଆମେ କରିଛୁ, ମଦ ଏଠି ରହିବ ନାହିଁ ଲଇକେରା ପଞ୍ଚାୟତରେ। ତେଣୁ ଏହା ଗ୍ରାମ ସଭାକୁ ମାନ୍ୟତା ଦେଇକି ଆମର ଲିଖିତ ଭାବରେ କଲେକ୍ଟର ଦିଅନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ସରକାର ଆସିଲା ପରେ ବ୍ୟବସ୍ଥା ପରିବର୍ତ୍ତନ ହେବ, ମଦ ସବୁ ବନ୍ଦ ହେବ ଭାବିଥିଲୁ, ଯେଉଁ ପ୍ରକାର ସେମାନେ ଭାଷଣ ଦେଇଥିଲେ, ଯେଉଁ ପ୍ରକାର କହିଥିଲେ। କିନ୍ତୁ ଏବେ ଦେଖୁଛୁ ଯେ ସେ କେମିତି ଛାତ୍ରଛାତ୍ରୀ, କେମିତି ଯୁବପିଢ଼ିକୁ ସହଜରେ ଉପଲବ୍ଧ ହେବ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଭଳିଆ ଦେବେ, ସେ ପ୍ରକାର ଅବକାରୀ ନୀତି ଆଣୁଛନ୍ତି। ଏଇଟା ଘୋର ନିନ୍ଦନୀୟ। ତେଣୁ ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ ଯେ ଏ ମଦ ଦ୍ୱାରା ବିଶେଷ କରି ଆଦିବାସୀମାନେ ଏଥିରେ ଭୁକ୍ତଭୋଗୀ ଅଛନ୍ତି ଏବଂ ଏମାନେ ବର୍ବାଦ ହେବେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୟାକରି ତୁରନ୍ତ ଯେଉଁଠି ଗ୍ରାମସଭା ହେଉଛି, ଗ୍ରାମସଭାକୁ ମାନ୍ୟତା ଦେଇ ଏ ମଦ ଭାଟି ଲାଇସେନ୍ସକୁ ବନ୍ଦ କରନ୍ତୁ।
ଦେଖନ୍ତୁ, ଆପଣମାନେ ଶୁଣୁଥିଲେ, ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେମାନଙ୍କର ଗୋଟିଏ ହିଁ ଦାବି ଅଛି, ଲଇକେରାରେ ଯେଉଁ ମଦ ଭାଟି ଅଛି ତାର ନବୀକରଣକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଉ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଲିଖିତ ପ୍ରତିଶ୍ରୁତି ମିଳିଲେ ହିଁ ଏମାନେ ଆନ୍ଦୋଳନରୁ ଉଠିବେ ବୋଲି ଏକ ପ୍ରକାର ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।